ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ନଦୀ ସମୁଦ୍ରରେ ଡଙ୍ଗା ଭସାଇଲେ ଲୋକେ। ଆଜିଠୁ କଟକ ବାଲିଯାତ୍ରା। ଶ୍ରୀମନ୍ଦିରରେ ସୁନାବେଶରେ ଦର୍ଶନ ଦେବେ ମହାପ୍ରଭୁ। ପୁରୀରେ ଭକ୍ତଙ୍କ ଗହଳି। ଆଜି ଦେଶ ପାଳିବ ଜନଜାତି ଗୌରବ ଦିବସ। ବିହାର ଜମୁଇରେ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ ଉତ୍ସବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଓଡ଼ିଶାର 27 ଜିଲ୍ଲାରେ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ମାଟ୍ରିକ ପରୀକ୍ଷା। ସକାଳ 9ଟାରୁ ଦିନ 11:30 ଯାଏ ଗୋଟିଏ ସିଟିଂରେ ବସିବେ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ। ଷ୍ଟେଟ୍ ଓପନ୍ ସ୍କୁଲ ପରୀକ୍ଷା ବି ଏକ ସମୟରେ ହେବ। ଦିଲ୍ଲୀରେ ଆଜିଠାରୁ ପ୍ରଥମରୁ ପଞ୍ଚମ ଯାଏଁ ସବୁ ସ୍କୁଲ ବନ୍ଦ। ଗମ୍ଭୀର ପ୍ରଦୂଷଣ ସ୍ଥିତିକୁ ନଜରରେ ରଖି ଦିଲ୍ଲୀ ସରକାରଙ୍କ ବଡ଼ ନିଷ୍ପତ୍ତି। ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ଅନଲାଇନରେ ପାଠପଢ଼ା ପାଇଁ ନିର୍ଦ୍ଦେଶ। ପିନାକ ରକେଟ୍ ଲଞ୍ଚର ସଫଳ ପରୀକ୍ଷଣ କଲା ଡିଆରଡିଓ। 44 ସେକେଣ୍ଡରେ 12ଟି ରକେଟ୍ ଲଞ୍ଚିଂ କ୍ଷମତା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ କହିଲେ, ଏବେ ଭାରତୀୟ ସେନା ହେବ ଆହୁରି ମଜବୁତ। 70,000 ତଳକୁ ଖସିଲା ସୁନା। 15 ଦିନରେ 6,000 ଟଙ୍କା ଶସ୍ତା। ସେପଟେ କିଲୋଗ୍ରାମ ପିଛା ରୂପା ଦର ମଧ୍ୟ ଲକ୍ଷେ ତଳକୁ ଖସିଲା। ଅନ୍ତର୍ଜାତୀୟ ବଜାରରେ ଡଲାର ସୂଚକାଙ୍କ ବଢ଼ିବା ଯୋଗୁଁ କମୁଛି ସୁନାର ଚାହିଦା। ଭାରତ ଦକ୍ଷିଣ ଆଫ୍ରିକା ଚତୁର୍ଥ ଟି20 ୱାଣ୍ଡର୍ସରେ ବିଧ୍ୱଂସୀ ବ୍ୟାଟିଂକୁ ଅପେକ୍ଷା। ବ୍ୟାଟିଂ ପାଇଁ ପିଚ୍ ଅନୁକୂଳ। ବିଜୟଧାରା ବଜାୟ ରଖିବା ପାଇଁ ଖେଳିବ ଟିମ୍ ଇଣ୍ଡିଆ। ସେପଟେ ଘରୋଇ ଦଳ ପାଇଁ କର ବା ମର ସ୍ଥିତି।
ଟଙ୍କାଏ ବଢ଼ିଲା ମଧ୍ୟାହ୍ନ ଭୋଜନ ଖର୍ଚ୍ଚ। ଆଦର୍ଶ ସ୍କୁଲରେ ହଷ୍ଟେଲ ମାଗଣା। ରାଜ୍ୟସ୍ତରୀୟ ଶିଶୁ ଦିବସ ସମାରୋହରେ ଯୋଗଦେଇ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିମିଳିପାଳ ଆସିଲା ଆଉ ଏକ ବାଘୁଣୀ। ମହାରାଷ୍ଟ୍ର ତଡ଼ବା ଅଭୟାରଣ୍ୟରୁ ବାଘୁଣୀ ଗଙ୍ଗାକୁ ଧରି ଶିମିଳିପାଳରେ ପହଞ୍ଚିଲା ସ୍ୱତନ୍ତ୍ର ଟିମ୍। ଶିମିଳିପାଳ ଏନକ୍ଲୋଜରରେ ଛଡ଼ାଗଲା। ପୂର୍ବରୁ ଆସିଥିଲା ବାଘୁଣୀ ଯମୁନା। ଦିଲ୍ଲୀର ଭାରତ ମଣ୍ଡପମରେ ଆରମ୍ଭ ହୋଇଛି 43ତମ ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା। ମେଳାରେ ଓଡ଼ିଶା ପ୍ୟାଭିଲିୟନକୁ ଉଦ୍ଘାଟନ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଚଳିତ ବର୍ଷ ବାଣିଜ୍ୟ ମେଳାର ଥିମ୍ ରହିଛି ବିକଶିତ ଭାରତ @2047। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ତରଫରୁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଘୋଷଣା। 2020, 21, 22 3 ବର୍ଷ ପାଇଁ 33ଟି ବର୍ଗରେ ଦିଆଯିବ ପୁରସ୍କାର। ଦମନ ଶ୍ରେଷ୍ଠ ଚଳଚ୍ଚିତ୍ର, ବାବୁସାନ ଶ୍ରେଷ୍ଠ ଅଭିନେତା, ଜୀବନବ୍ୟାପୀ ସାଧନା ସମ୍ମାନ ପାଇବେ ନିର୍ଦ୍ଦେଶକ ଅନନ୍ତ ମହାପାତ୍ର, ଜୟରାମ ସାମଲ। ଫିଲ୍ମ ବାଘବଜାରୀ ପାଇଁ ମିହିର ରଞ୍ଜନ ଆଚାର୍ଯ୍ୟଙ୍କୁ ଶ୍ରେଷ୍ଠ କାହାଣୀକାର ସମ୍ମାନ।